ବିଧାନସଭାର ଯେତେବେଳେ ପ୍ରଶ୍ନକାଳ ଚାଲିଥିଲା, ବିରୋଧୀ କଂଗ୍ରେସର କଡ଼ା ଆଭିମୁଖ୍ୟ ଥିଲା, ସମାନ କଥା କୋଉଭଳି ସ୍ଥିତି। ସଦସ୍ୟମାନେ ଆଜି ଗାନ୍ଧୀ ମୂର୍ତ୍ତି ତଳେ ପୁନର୍ବାର ଧାରଣା ଦେଇଛନ୍ତି, କଣ କହିବେ?
ଆପଣ ଜାଣିଛନ୍ତି, ବର୍ତ୍ତମାନ ଗଣତନ୍ତ୍ର ସମ୍ମାନ ଦେଇ ଆମ ବିଧାୟକମାନେ ୱେଲ୍ରେ ଥିଲେ ଯେ ସରକାର ଆଉ ସ୍ପିକର ଯେ ବର୍ତ୍ତମାନ ଏକଛାଟିଆ ଭାବରେ ଯେ ବିରୋଧୀ ଦଳକୁ ଅଣଦେଖା କରି ବା ଆମେ ଯେଉଁ ନେଇଛୁ ନାରୀ ସୁରକ୍ଷା ପ୍ରତି, ନାରୀ ନିର୍ଯାତନା ଏ ରାଜ୍ୟରେ ଅତ୍ୟଧିକ ବଢ଼ୁଛି, ଆମେ ତାହାକୁ ନେଇକରି ୱେଲ୍ରେ ଥିଲୁ।
ଇଏ ସରକାର ପ୍ରମାଣ କରିଦେଲେ କି ସରକାର ହେଉଛନ୍ତି ମହିଳା ବିରୋଧୀ। ସରକାରଙ୍କ କିଛି ଭାବନା, କିଛି ଇମୋସନ, କିଛି ଆକ୍ସନ ପ୍ଲାନ୍ ନାହିଁ ମହିଳାମାନଙ୍କର, ମୋ ମା ମାନଙ୍କର, ମୋ ଭଉଣୀମାନଙ୍କର, କୁନି କୁନି ଛୁଆମାନଙ୍କର ସୁରକ୍ଷା ପାଇଁ କିଛି ପଦକ୍ଷେପ ନେବା ପାଇଁ। ଇଏ ଜାଣି ଶୁଣିକି କଂଗ୍ରେସର ଚାପ ଯେମିତି ପଡ଼ିଲା ବିଧାନସଭା ଭିତରେ ବାହାରେ, ଆମ ବଳ ଦେଖିକି ଭୟଭୀତ ହେଇକି ଗୁଣ୍ଡାରାଜ କରିବାକୁ ଚେଷ୍ଟା କରୁଛନ୍ତି।
ତାଙ୍କର ମନ୍ତ୍ରୀମାନେ, ତାଙ୍କର ବିଧାୟକମାନେ ଯେଉଁ ଆଜି ଗୁଣ୍ଡାଗିର୍ଦି କଲେ, ସେ ଶାସକ ଦଳ ଏଭଳି ଗୁଣ୍ଡାଗର୍ଦି ଅତୀତ ଦିନ କେବେ ହେଇନାହିଁ।
ଗୃହ ଭିତରେ, ଗୃହ ବାହାରେ ଗୁଣ୍ଡାଗର୍ଦି କରିଦେଇ, ପେଲାପେଲି କରିକି ଯୋଉ ହାଉସକୁ ବନ୍ଦ କରିଲେ, ଯୋଉ ଅବସ୍ଥା କଲେ, ଏମିତି କେବେ ବି ହେଇନଥିଲା।
ଏଇଟା ପ୍ରଥମ। ଏଭଳି ନଜିର ଯଦି କରିବେ, ଆଗାମୀ ଦିନରେ ଏ ଗୁଣ୍ଡାଗିର୍ଦିକୁ ଆମେ ବରଦାସ୍ତ କରିବୁ ନାହିଁ।
ତାଙ୍କର ଆଚରଣ ଦେଖାଯାଉଛି, ତାଙ୍କର ରିଅଲ କ୍ୟାରେକ୍ଟର ଦେଖାଯାଉଛି।
ଆମେ ଆମ ଆନ୍ଦୋଳନ ଜାରି ରହିବ।
ଏ ସରକାର ପୁରା ମହିଳା ବିରୋଧୀ।
କଂଗ୍ରେସ ଯେଉଁ ନିଷ୍ପତ୍ତି ନେଇଛି ରାଜରାସ୍ତାରେ ଆଉ ବିଧାନସଭା ଭିତରେ କଂଗ୍ରେସ ତାର ଆନ୍ଦୋଳନ ନିଶ୍ଚୟ ଜାରି ରହିବ, ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆଉ ସରକାର ମହିଳାଙ୍କ ପ୍ରତି, ନାରୀଙ୍କ ପ୍ରତି ସମ୍ମାନ ନ ଦେଇଛନ୍ତି, ଆଇନ ନ ଆଣିଛନ୍ତି ବା ମାନେ କମିଟି ନ କରିଛନ୍ତି, ହାଉସ୍ କମିଟି ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ବାଚସ୍ପତି ମହୋଦୟ ହେଉଛନ୍ତି ସର୍ବଦଳୀୟ, କିନ୍ତୁ ସେ ମଧ୍ୟ ୱାନ୍ ସାଇଡେଡ୍ ପ୍ଲେ କରୁଛନ୍ତି, କେବଳ ବିଜେପି ଦଳ କଥା ଶୁଣୁଛନ୍ତି, ଯୋଉଟାକି ଗଣତନ୍ତ୍ରରେ ଠିକ ନୁହେଁ। ଆମର ଇଏ ଫାଇଟ୍ ଆହୁରି ବଡ଼ ହବ, ସେମାନେ ଦେଖିବାକୁ ପାଇବେ। ଏଇଠି ଶୋଇବୁ ରାତିରେ ଆମେ, ଯେପର୍ଯ୍ୟନ୍ତ ସେ ଆଣ୍ଠେଇ ନାହାନ୍ତି, ଯେପର୍ଯ୍ୟନ୍ତ।
ବିଧାନସଭାରେ ପ୍ରଥମ ଥର ପାଇଁ ଗୃହରେ, ସେ ନେଇ କ'ଣ କହିବେ?
ଇଏ ଗଣତନ୍ତ୍ର ପ୍ରତି ବିପଦ, ଗଣତନ୍ତ୍ର ପାଇଁ ଏ ବିପଦ। ବିଜେପି ସରକାରରେ ସ୍ପିକର ତାଙ୍କ ଦ୍ୱାରା ପରିଚାଳିତ, ସ୍ପିକର ତାଙ୍କର ନିଜସ୍ୱ ନାହିଁ। ଏତେ ସମୟ ଆପଣମାନେ ଦେଖିଛନ୍ତି, ବିଧାନସଭା ସ୍ଲୋଗାନ ଚାଲିଲା ପରେ ଦିଏ କେବେ ହୁଏ କି? 5 ମିନିଟ୍ 10 ମିନିଟ୍ ପରେ ବନ୍ଦ ହେଇଯାଏ, ଆଲୋଚନାକୁ ଡାକନ୍ତି। ଯେହେତୁ ଏ ସରକାର ଗଣତନ୍ତ୍ର ସରକାର ନାହିଁ, ଶୋଷଣକାରୀ ସରକାର, ଏ ପରିପ୍ରେକ୍ଷୀରେ ଯେତେବେଳେ ଆମେ ଦେଖିଲୁ ସ୍ପିକର ଶୁଣୁନାହାନ୍ତି, ମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ମୁଁ ନିଜେ ହାତ ଯୋଡ଼ି ଅନୁରୋଧ କରିଛି, ଆପଣ ଦେଖିଛନ୍ତି ସମସ୍ତେ, ହାତ ଯୋଡ଼ି ନିବେଦନ କରିଛି। ସେତିକିବେଳେ ଜୟନାରାୟଣ ବାବୁ ଏବଂ ତାଙ୍କର କେତେକ ବିଧାୟକମାନେ, ସମସ୍ତ ବିଧାୟକ ଆସିକିରି ମାରପିଟ ଆରମ୍ଭ କଲେ ଏବଂ ମୋର କଲର ଧରିଲେ। ଏଇଟା ଗଣତନ୍ତ୍ର ପ୍ରତି ବିପଦ, ଶୁଭଙ୍କର, ଓଡ଼ିଶା ପାଇଁ ଶୁଭଙ୍କର ନୁହଁ। ଯେତେବେଳେ ବିଧାୟକମାନଙ୍କୁ ଗଣତନ୍ତ୍ର ଗୃହରେ, ମନ୍ଦିର ପବିତ୍ର ଗୃହରେ ମାରୁଛନ୍ତି, ତାହେଲେ ରାଜ୍ୟରେ ସେମାନେ କ'ଣ ନ କରୁଛନ୍ତି, ଦାଦାଗିରି ଗୁଣ୍ଡାଗିରି କ'ଣ ନ କରିଛନ୍ତି? ଏ ପରିସ୍ଥିତିରେ ଆମେ ଦାବି କରୁଛୁ, ଆମର ଯେଉଁ ଦାବି ରହିଛି ଏ ଦାବି ରହିବ, ଆମର ଦାବି ରହିବ। ଆମର ଯେ ସଭାପତି ଅଛନ୍ତି, କ୍ରାନ୍ତିକାରୀ ସଭାପତି, ଯେ ଲଢ଼ୁଆ ସଭାପତି, ଆକୁ ବରଦାସ୍ତ କରିବେ ନାହିଁ। ଆ ପରେ ଦେଖିବେ ବିରାଟ ଆନ୍ଦୋଳନ ହେବ।
ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ଭଳିଆ ପରିସ୍ଥିତି ଆଜି ଗୃହରେ ଘଟିଲା, ନାରୀକୁ ସମ୍ମାନ ଦେଇ ଯେଉଁ ଆପଣ ଦାବି ରଖିଥିଲେ?
ଦେଖନ୍ତୁ, ଇଏ ସରକାର ମହିଳା ବିରୋଧୀ ସରକାର, ପୁରା ପ୍ରମାଣ ହେଇଗଲା। ରାଜ୍ୟବାସୀ ସମସ୍ତେ ଜାଣିଗଲେ କୋଉଠି ଲୁଚିକି ବସିଛନ୍ତି ମୁଖ୍ୟମନ୍ତ୍ରୀ, କ'ଣ ପାଇଁ ଲୁଚିକି ବସିଛନ୍ତି, କ'ଣ ପାଇଁ ସାମ୍ନାକୁ ଆସୁନାହାନ୍ତି, କ'ଣ ପାଇଁ ଦୁଃଖ ପ୍ରକାଶ କରୁନାହାନ୍ତି, କ'ଣ ପାଇଁ ଏକ୍ସେପ୍ଟ କରୁନାହାନ୍ତି କି ସେ ଯୋଉ ଉତ୍ତର ଦେଇଛନ୍ତି ଗୃହ ଭିତରେ, ସେ ନିଜ ଉତ୍ତର ଦେଇଛନ୍ତି, ତାଙ୍କ ଉତ୍ତରକୁ ନେଇକି ହିଁ ବିରୋଧ ଚାଲିଛି। ସେ କ'ଣ ଆକ୍ସନ ପ୍ଲାନ୍ ଏବେ କହୁନାହାନ୍ତି, କ'ଣ ପାଇଁ ହାଉସ୍ କମିଟି ଗଠନ କରୁନାହାନ୍ତି? ଭାବୁଛନ୍ତି କି କଂଗ୍ରେସ ଦଳ କ'ଣ ଚୁପ୍ ହେଇଯିବ? ଆପଣ ଆଜି ଯୋଉ ରୂପ ଦେଖିଛନ୍ତି, 3 ଦିନର ରୂପ, ଯେପର୍ଯ୍ୟନ୍ତ ଆପଣ ମାନିବେ ନାହିଁ, ଆକ୍ସନ ପ୍ଲାନ୍ ଦେବେ ନାହିଁ, କମିଟି ଗଠନ କରିବେ ନାହିଁ, କଂଗ୍ରେସ ଏମିତି ବିରୋଧ ଚାଲି ରହିବ। ଦରକାର ପଡ଼ିଲେ ଏଇଠି ଶୋଇବୁ ଆମେ ରାତିରେ, କିନ୍ତୁ ଛାଡ଼ିକି ଯିବୁ ନାହିଁ। ବାଚସ୍ପତି ମହୋଦୟା ହେଉଛନ୍ତି ସର୍ବଦଳୀୟ, କିନ୍ତୁ ସେ ପୁରା ୱାନ୍ ସାଇଡେଡ୍ ପକ୍ଷପାତ କରୁଛନ୍ତି। ଆମେ ଜାଣିବାକୁ ପାଇଲୁ କେବଳ ବିଜେପି ଦଳକୁ ସମର୍ଥନ କରୁଛନ୍ତି, ଯୋଉଟା ବି ଗଣତନ୍ତ୍ରରେ ଠିକ୍ ନୁହେଁ। ସେ ଠିକ୍ ଭାବରେ ନିଷ୍ପତ୍ତି ନେଇ ପାରୁନାହାନ୍ତି, ଗୃହ ଭିତରେ ଚଲେଇବାକୁ ଦଉନାହାନ୍ତି। ଆଉ ମାରାପିଟା ଯୋଉ କରିଲେ, ଏଇଟା ଗୋଟେ ମେସେଜ ଦେଲେ ପୁରା ରାଜ୍ୟରେ କି ଗୁଣ୍ଡାରାଜ ଧୀରେ ଧୀରେ ସେମାନେ କରିବାକୁ ଚେଷ୍ଟା କରିବେ। ରାଜ୍ୟବାସୀ ସମସ୍ତେ ବିରୋଧ କରିବେ। କେହି ବିଜେପି ରାଜ୍ୟକୁ, ଆମ ରାଜ୍ୟକୁ, ଶାନ୍ତି ଶୃଙ୍ଖଳା ରାଜ୍ୟକୁ ନଷ୍ଟ କରିବାକୁ ଦେବେ ନାହିଁ।